ଭଦ୍ରକରେ ଆରୋଗ୍ୟମ ରାଜୀବ ମେଡିକେୟାର ଶୁଭ ଉଦ୍ଘାଟନ। ଭଦ୍ରକ ସହରରେ ଆରୋଗ୍ୟମ ରାଜୀବ ମେଡିକେୟାରର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଅତ୍ୟାଧୁନିକ ହସ୍ପିଟାଲଟି ଡକ୍ଟର ଜ୍ୟୋତିରଞ୍ଜନ ସ୍ୱାଇଁ, ଶ୍ରୀଯୁକ୍ତ ମାନସ ଜେନା, ପ୍ରିୟଦର୍ଶୀ ମିଶ୍ର, ଓମପ୍ରକାଶ ମହାନ୍ତିଙ୍କ ପ୍ରଚେଷ୍ଟା ଓ କଠିନ ପରିଶ୍ରମ ବଳରେ ହୋଇପାରିଛି। ଏହି ଆରୋଗ୍ୟମ ରାଜୀବ ମେଡିକେୟାରର ଭଦ୍ରକର ପ୍ରଥମ କ୍ୟାନ୍ସର ହସ୍ପିଟାଲ, ଯେଉଁଠି କ୍ୟାନ୍ସର ରୋଗର ପ୍ରଥମ ପର୍ଯ୍ୟାୟ ସମସ୍ତ ପରୀକ୍ଷା ଓ ରୋଗ ଚିହ୍ନଟ କରି ଚିକିତ୍ସିତ ହୋଇପାରିବେ। ଏହାଛଡ଼ା ଏହି ହସ୍ପିଟାଲରେ ସମସ୍ତ ସର୍ଜରୀ, ସମସ୍ତ ବିଭାଗର ଚିକିତ୍ସା ସୁବିଧା ମଧ୍ୟ ରହିଛି। ଏହି ହସ୍ପିଟାଲରେ ଗରିବ ରାସନ କାର୍ଡଧାରୀ ରୋଗୀମାନଙ୍କୁ ପ୍ରାଥମିକତା ଓ ମାସରେ କିଛି ନିର୍ଦ୍ଦିଷ୍ଟ ରୋଗ ପାଇଁ ମାଗଣାରେ ଚିକିତ୍ସା କରାଯିବାର ଲକ୍ଷ୍ୟ ରଖାଯାଇଛି। ଏହାଛଡ଼ା ବିଜୁ କୃଷକ କଲ୍ୟାଣ ଯୋଜନା କାର୍ଡ ପରି ସମସ୍ତ ସ୍ୱାସ୍ଥ୍ୟ କାର୍ଡଧାରୀମାନେ ଏହି ମାଗଣାରେ ଚିକିତ୍ସିତ ହୋଇପାରିବେ ବୋଲି ଏହି ହସ୍ପିଟାଲର ମ୍ୟାନେଜିଂ ଡାଇରେକ୍ଟର ଡକ୍ଟର ଜ୍ୟୋତି ରଞ୍ଜନ ସ୍ୱାଇଁ ଓ ମାନସ ଜେନା ପ୍ରକାଶ କରିଛନ୍ତି।
ଆମର ଯେଉଁ ଉଦ୍ଘାଟନଟା ଆମେ ଏ ହସ୍ପିଟାଲ ଆରୋଗ୍ୟମ ରାଜୀବ ମେଡିକେୟାର କରୁଛୁ, ତାର ମୁଖ୍ୟ ଏମ୍ ଆଉ ଭିଜନ୍ ହେଉଛି ଆମେ କେମିତି ରୋଗୀମାନଙ୍କୁ ଭଲ ଫେସିଲିଟି, ୱାର୍ଲଡ଼ କ୍ଲାସ୍ ଫେସିଲିଟି ଏଇଠି ଭଦ୍ରକରେ ହିଁ ଦେଇପାରିବୁ। ତା ପାଇଁ ଆମେ କ'ଣ କରୁଛୁ, ଗୋଟେ ସୁପର ସ୍ପେଶାଲିଟି ହସ୍ପିଟାଲ ଖୋଲିଛୁ, ଯାହାଦ୍ୱାରା କି ସବୁ ଡିପାର୍ଟମେଣ୍ଟ, ସବୁ ସୁପର ସ୍ପେଶାଲିଟି ଡିପାର୍ଟମେଣ୍ଟ ଆମର ଆମେ ଇନକ୍ଲୁଡ଼ କରୁଛୁ, ଯାହାକି କ୍ୟାନ୍ସର ହେଲା, ଅର୍ଥୋପେଡ଼ିକ୍ସ ହେଲା, ଆପଣଙ୍କର ୟୁରୋଲୋଜି ହେଲା, ନ୍ୟୁରୋଲୋଜି ହେଲା, ନେଫ୍ରୋଲୋଜି ହେଲା, ନ୍ୟୁରୋ ସର୍ଜରୀ ହେଲା, ଗ୍ୟାଷ୍ଟ୍ରୋ ସର୍ଜରୀ ହେଲା, ଏଭ୍ରିଥିଙ୍ଗ ଯେତେ ଯେତେ ସାରା ଡିପାର୍ଟମେଣ୍ଟ ଅଛି ଆମେ ସମସ୍ତଙ୍କୁ ଇନକ୍ଲୁଡ଼ କରୁଛୁ, ଯାହାଦ୍ୱାରା କି ଆମେ କଟକ, ଭୁବନେଶ୍ୱରର ଆଉ ଅଲଗା ଅନ୍ୟ ଅନ୍ୟ ଜାଗାରୁ ଭଲ ଭଲ ଡକ୍ଟର ଆଣିକି ଏଠି ଆମେ ରୋଗୀମାନଙ୍କୁ ଟ୍ରିଟମେଣ୍ଟ କରିବୁ। ତା ଦ୍ୱାରା କ'ଣ ହେବ, ରୋଗୀମାନଙ୍କୁ ଅଲଗା ଆଉ କଟକ ଭୁବନେଶ୍ୱର ଯିବାକୁ ପଡ଼ିବନି। ଆଉ ଆମେ ଏଠି ସେଇ ଟ୍ରିଟମେଣ୍ଟ, ଯେଉଁ ଟ୍ରିଟମେଣ୍ଟ ଆମେ କଟକ ଭୁବନେଶ୍ୱର ଦେଇପାରିବା, ଆମେ ଏବେ ଭଦ୍ରକରେ ଗୋଟେ ଏଫୋର୍ଡେବୁଲ୍ ରେଟ୍ରେ ଦେଇପାରିବା।
ଏହି ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଭୁବନେଶ୍ୱର ଏମ୍ସ ହସ୍ପିଟାଲର ବରିଷ୍ଠ ଡକ୍ଟର ମାଧବାନନ୍ଦ କର, ସମ୍ମାନିତ ଅତିଥି ରୂପେ ଡାକ୍ତର ରାଜେନ୍ଦ୍ର ସାହୁ, ଡାକ୍ତର ହରି ନାୟକ, ଡକ୍ଟର ରେସିଲା ମଜୁମଦାର ସହିତ ଭଦ୍ରକ ସହରର ପ୍ରମୁଖ ଡକ୍ଟରମାନେ ଉପସ୍ଥିତ ରହିଥିଲେ।
ମୋତେ ବହୁତ ଖୁସି ଲାଗୁଛି। ମୁଁ ପ୍ରଥମେ ତ ଭଦ୍ରକରୁ ପଢ଼ିଥିଲି, ପ୍ଲସ୍ ସେକେଣ୍ଡ ଥିଙ୍ଗ ହେଲା ଆରୋଗ୍ୟମ ରାଜୀବ ମେଡିକେୟାର ଯେଉଁ ଷ୍ଟେପ୍ଟା ନେଲେ ଏଠି କ୍ୟାନ୍ସର ତ ତା ସହିତ ଆଲାଏଡ଼ ଟ୍ରିଟମେଣ୍ଟ ପାଇଁ ଯେଉଁ ବ୍ୟବସ୍ଥା ଆରମ୍ଭ କଲେ, ମୁଁ ବହୁତ ଖୁସି ଆକ୍ଚୁଆଲି, କାହିଁକିନା ମୁଁ ସବୁବେଳେ ଚାହେଁ ଯେ କ୍ୟାନ୍ସର ପାଇଁ ଆହୁରି ଗୋଟେରୁ ଦୁଇଟା, ଦୁଇଟାରୁ ତିନିଟା ସବୁ କୋଣ କୋଣରେ ଓଡ଼ିଶାରେ ପହଞ୍ଚୁ। ଆଉ ଭଦ୍ରକ ଯେହେତୁ ଏଇଟା ମୋତେ ଲାଗୁଛି ଯେ ବୋଧେ ପ୍ରଥମେ ଥାର୍ଡ଼ ଲେଭେଲ୍ ସିଟିରେ ଏଇଟା ଆରମ୍ଭ କଲେ, ସେଥିପାଇଁ I congratulate Doctor Jyoti, who was working with me in AIIMS Delhi, AIIMS Bhubaneswar. He left the job and started here, and I hope this will be very, very good beginning and have a very good future. ଆଉ ସବୁଠୁ ବଡ଼ କଥା ହେଲା ଆରୋଗ୍ୟମ ରାଜୀବ ମେଡିକେୟାର ବହୁତ ଭଲ ସୁବିଧାରେ ଟ୍ରିଟମେଣ୍ଟ ଦେବ ସମସ୍ତଙ୍କୁ କ୍ୟାନ୍ସରର। ଆଉ ତାଙ୍କର ଯେଉଁ ଭିଜନ୍ ଅଛି ଯେ ରାଜୀବ ମେଡିକେୟାର, ଆରୋଗ୍ୟମ ରାଜୀବ ମେଡିକେୟାର ଯେଉଁ ଭିଜନ୍ ଅଛି, ବହୁତ ଭଲ ଲାଗିଲା।
ସମସ୍ତ ଅଭିଜ୍ଞ ଡାକ୍ତରମାନେ ହସ୍ପିଟାଲର ଉଦ୍ଘାଟନ ଉତ୍ସବକୁ ପ୍ରଶଂସା କରିବା ସହିତ ସମସ୍ତଙ୍କର ସାହାଯ୍ୟ ଏହି ହସ୍ପିଟାଲ ପ୍ରତି ରହିବ ବୋଲି ବକ୍ତବ୍ୟରେ କହିଥିଲେ। ଭଦ୍ରକରୁ ନାସିମ ଅକ୍ତାରଙ୍କ report, Metro TV Odisha.
Welcome to Odisha's largest private residential project, Metro Satellite City, with 24/7 water and security, badminton court, jogging hub and temple, fully connected to major hubs. Metro Builders, since 1993.